ଜିଲ୍ଲା ସାରା ରାଜ୍ୟକୁ ଦେଖାଇଛି ବାଟ। ରାଜ୍ୟବାସୀଙ୍କ ବିକାଶ ଲାଗି ମୁଖ୍ୟମନ୍ତ୍ରୀ କରୁଛନ୍ତି ନିରନ୍ତର ଉଦ୍ୟମ। ଶାସନକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସଶକ୍ତ କରିବା ଲାଗି ଅବିରତ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ରଙ୍ଗେଇଲୁଣ୍ଡାରେ ସେ କହିଛନ୍ତି, ଘର ଭିତରେ ବାନ୍ଧି ହୋଇଥିବା ମାମାନଙ୍କୁ ବାହାରକୁ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ରଖିଥିଲେ। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ କରାଯାଇଛି ସଶକ୍ତ। ଏବେ 70 ଲକ୍ଷରେ ପହଞ୍ଚିଲାଣି ସଦସ୍ୟା ସଂଖ୍ୟା। ଗଞ୍ଜାମ ଜିଲ୍ଲାର 31,700 ସଂଘ 1000 କୋଟିରୁ ଅଧିକ ଟଙ୍କା ବିନା ସୁଧରେ ଋଣ ପାଉଛନ୍ତି ବୋଲି ସେ କହିଛନ୍ତି।
ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘରୁ ବାହାରକୁ ଆଣିବାକୁ ପଡ଼ିବ, ଠିକ ହେ? ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘରୁ ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ଗ୍ରୁପ ଗଠନ କରିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ଲୋନ ଦେବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ମୌକା ଦେବାକୁ ପଡ଼ିବ, ତାଙ୍କୁ ନିଜ ଗୋଡ଼ରେ ଠିଆ ହେଇକି 2 ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ସଶକ୍ତ କରିବାକୁ ପଡ଼ିବ, ଠିକ ହେ? ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ।
ସେହିପରି ତାରାତାରିଣୀରେ ଆୟୋଜିତ ସମାବେଶରେ ଯୋଗଦେଇ 5T ସଚିବ କହିଛନ୍ତି, ଗଞ୍ଜାମରୁ ଜନ୍ମ ନେଇଥିବା ବ୍ଲକସ୍ତରୀୟ ଫେଡେରେସନ ସାରା ରାଜ୍ୟରେ ବିସ୍ତାର ଲାଭ କରିଛି। ଓଡ଼ିଶା ଲାଗି ଗଞ୍ଜାମର ମାମାନେ ପ୍ରେରଣା ସାଜିବେ ବୋଲି କହିଛନ୍ତି 5T ସଚିବ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ମା ଆଗରେ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଲାଗି ଉଦ୍ୟମ କରିବାକୁ ସେ ଆହ୍ୱାନ ଦେଇଥିଲେ।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାଙ୍କର ମନ୍ଦିରର ପୁରା ରୂପାନ୍ତରୀକରଣ କରିଛନ୍ତି। ସେ ଯୋଉ ବି କାମ ତାରାତାରିଣୀ ମନ୍ଦିରରୁ ଆରମ୍ଭ କରିଥିଲେ, ଏବେ ସାରା ଓଡ଼ିଶାରେ ସବୁ ବଡ ବଡ ମନ୍ଦିରର ରୂପାନ୍ତରୀକରଣ କାମ, ପୁଣ୍ୟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ସେ ଶ୍ରୀ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ହରିଶଙ୍କର ହଉ, ନୃସିଂହନାଥ ହଉ, ଗୁପ୍ତେଶ୍ୱର ହଉ, ସବୁ ମନ୍ଦିରର ଉନ୍ନତିକରଣ ଏଇ ମାଙ୍କର ପାଦରୁ ଆରମ୍ଭ ହେଲା, ଠିକ ହେ? ଗଞ୍ଜାମରୁ ଆରମ୍ଭ ହେଲା। ଗଞ୍ଜାମର ଭାଇ ଭଉଣୀ ମାନଙ୍କର ସହଯୋଗରେ ଭଲ କାମ ହେଇପାରିଲା।
ପାଣ୍ଡିଆନ ସାର୍ଙ୍କୁ ଆମେ ଏତେ ପାଖରେ ପାଇ ଏତେ ଖୁସି ଅନୁଭବ କରୁଛୁ, କହିହେବନି। ଏତେ ପାଖରେ ପାଇବୁ ବୋଲି ଆମେ ଆଶା କରିନଥିଲୁ। ଆଉ ଘର କୋଣରେ ଥାଇ ଆଜି ସାର୍ଙ୍କୁ ଯେଉଁ ଏତେ ପାଖରେ ଦେଖିଲୁ, ନିଜକୁ ବହୁତ ଗର୍ବ ଲାଗୁଛି ଯେ ସାର୍ ଆମ ପାଖକୁ ଆସିଛନ୍ତି।
ରୂପାନ୍ତରଣ ସ୍ପର୍ଶରେ ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ କରିବା ଲାଗି ପ୍ରକ୍ରିୟା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ାରେ ପହଞ୍ଚି ବିକାଶର ସମୀକ୍ଷା କରିଥିଲେ 5T ସଚିବ। 5T ସଚିବ କହିଛନ୍ତି, ତାରାତାରିଣୀ ମନ୍ଦିରକୁ ରୂପାନ୍ତରିତ କରାଯାଇଛି। ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ 11ଟି ବ୍ଲକ ପାଇଁ 1500 କୋଟି ଖର୍ଚ୍ଚ କରାଯାଇଛି। 17ଟି ପଞ୍ଚାୟତରେ ସାଳିଆ ଡ୍ୟାମ୍ରୁ ପିଇବା ପାଣି ପହଞ୍ଚାଇବା ପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କୋଦଳା ସିଏଚ୍ସିକୁ ଆମ ହସ୍ପିଟାଲରେ ସାମିଲ କରାଯାଇଛି।
Thank you so much sir. ଏଠିକି ଆସିଥିଲେ ଆଣ୍ଡ ଆମ କଲେଜର ଡେଭଲପମେଣ୍ଟ ବିଷୟରେ କହିଲେ। 6 ମନ୍ଥ ଭିତରେ ଆମ କଲେଜର ଡେଭଲପମେଣ୍ଟ ହେବ। ବହୁତ ଖୁସି ଲାଗିଲା ଆଣ୍ଡ ଆମେ ଏଠିକି ଆସିଛୁ ବି। ବହୁତ thank you so much ସାର୍ଙ୍କୁ।
ଆମ ବ୍ଲକରେ ବହୁତ ଉନ୍ନତି କରିଛୁ। କାଫେ, ମିଶନ ଶକ୍ତିର କାଫେ, ଏସବୁ ଆମର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର କ'ଣ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିଛି। ଆମେ ଏଥିରେ ବହୁତ ଖୁସି ଅଛୁ। ଆଜି ଆସିକି ମଧ୍ୟ ଆମେ ବହୁତ ଖୁସି। ସାର୍ ଆମକୁ ବହୁତ ସପୋର୍ଟ କଲେ, ଆମେ ବି ସେ ଅନୁସାରେ କାମ କରିବୁ।
ପାଣ୍ଡିଆନ ସାର୍ ଆସିଥିଲେ, ବହୁତ ଖୁସି ଲାଗିଲା। ଆମ ଉନ୍ନତି ପାଇଁ ଏତେ କଥାବାର୍ତ୍ତା କହିଲେ। ଆଉ ଚାହୁଁଛି କି ଆଉ ବି ମହିଳାମାନେ ଆଗକୁ ବଢ଼ନ୍ତୁ, କାମ କରନ୍ତୁ। ଆମେ ତ ପୁରା ସହଯୋଗ କରନ୍ତୁ। ପାଣ୍ଡିଆନ ସାର୍ ବି ଆସିକି ଆମକୁ ଏତେ କଥା ବୁଝେଇଲେ, ଯେଉଁଟା ଆମେ ଜାଣିନଥିଲୁ। ଶିଖିବାକୁ ବହୁତ କିଛି ମିଳିଲା ସାର୍।
ବ୍ରହ୍ମପୁର ବିବେକ ବିହାରରେ ଆୟୋଜିତ ସଭାରେ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବାର ବାର୍ତ୍ତା ଦେଇଛନ୍ତି 5T ସଚିବ। କହିଛନ୍ତି, ଗଞ୍ଜାମ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜକୁ 5Tରେ ସାମିଲ କରାଯାଇଛି। ଇ ଲାଇବ୍ରେରୀ ଓ ସାଇନ୍ସ ଲ୍ୟାବ୍ ହେବ ପ୍ରତିଷ୍ଠା। ନିଜକୁ ସବୁ ସ୍ତରରେ ପ୍ରତିଯୋଗିତା ସମ୍ପନ୍ନ କରିବା ସହ ବୁଦ୍ଧିର ସଦୁପଯୋଗ କରିବା ଲାଗି ସେ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ଆମ ଲାଇଫରେ ଏ ଦୁଇଟା ପଏଣ୍ଟ ମୁଁ କହିଲି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ଆମେ ଯଦି ସ୍ମାର୍ଟ କ୍ଲାସ୍ କରୁଛି, ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ଫିଜିକାଲି ଫିଟ୍ ରହିଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ମେଣ୍ଟାଲି ଫିଟ୍ ରହିଲେ ଆତ୍ମବିଶ୍ୱାସ ବଢ଼ିବ, ଠିକ ହେ? ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମ ଲାଇଫରେ।
ଆପଣଙ୍କର ଏଜ୍ ଗ୍ରୁପ ଅଛି ନା, your age group is a very vulnerable age group, ठीक है? ଆପଣ ଚାହିଁଲେ ଦୁନିଆକୁ ଜିତି ପାରିବେ। ଆପଣ ଯଦି ଚାହିଁବେ ନାହିଁ, ମାଟି ତଳରେ ପହଞ୍ଚିଯିବେ।
5ଟି ସଚିବଙ୍କ ଗଞ୍ଜାମ ଗସ୍ତ ସାରା ଜିଲ୍ଲାରେ ସୃଷ୍ଟି କରିଥିଲା ଉତ୍ସାହ। ଜିଲ୍ଲାର ବିକାଶ ଲାଗି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ମିଳିଥିଲା ଭୁରି ଭୁରି ପ୍ରଶଂସା। କ୍ୟାମେରା ପର୍ସନ ମନୋଜ ଓ ସୁବୋଧଙ୍କ ସହ ଯଯାତି, ଦେବହରି, ନରେନ୍ଦ୍ର ଓ ଲିଙ୍ଗରାଜଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।